ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଜୀବନସାଥୀ ସିରିଏଲ୍ ତ ନିଶ୍ଚିନ୍ତ ଭାବରେ ଦେଖୁଥିବେ। ତ ଫ୍ରେଣ୍ଡସ୍, ଏହି ସିରିଏଲରେ ଆକ୍ଟିଂ କରୁଥିବା ରାଜୁ ଓ ଭୈରବୀ ଖୁଡ଼ିଙ୍କୁ ବି ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଫ୍ରେଣ୍ଡସ୍, ଗତ ଦିନମାନଙ୍କରେ ଭୈରବୀ ଖୁଡ଼ି ରାଜୁଙ୍କୁ ବାହା ହୋଇଛନ୍ତି। ତ ଫ୍ରେଣ୍ଡସ୍, ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଜି ସାର୍ଥକରେ ଆପଣମାନେ ଜୀବନସାଥୀ ତ ନିଶ୍ଚିତ ଭାବରେ ଦେଖୁଥିବେ। ତାହେଲେ ଫ୍ରେଣ୍ଡସ୍, ଏହି ସିରିଏଲରେ ଲିଡ୍ ନାୟିକା ଭାବେ ଭକ୍ତି ବା ଜେସି ସାମଲ ଓ ଲିଡ୍ ନାୟକ ଭାବେ ଅମର ବା ଆଦିଙ୍କୁ ଆପଣମାନେ ଦେଖିବାକୁ ପାଉଛନ୍ତି। ତାହେଲେ ଏହି ସିରିଏଲର ଲିଡ୍ ନାୟକ ଅମର ବା ଆଦିଙ୍କର ସାନ ଭାଇ ରୂପେ ରାଜୁ ଓ ଆଦିଙ୍କର ଖୁଡ଼ିଙ୍କ ରୂପେ ଭୈରବୀ ଆକ୍ଟିଂ କରନ୍ତି। ତାହେଲେ ଫ୍ରେଣ୍ଡସ୍, ଏ ଦୁଇଙ୍କ ଭିତରେ ପ୍ରେମ ସମ୍ପର୍କ ସୁଟିଂ ସେଟ୍ରୁ ହିଁ ଗଢ଼ି ଉଠିଥିଲା ଆଉ ଏମାନେ ପରସ୍ପରଙ୍କୁ ଭଲ ପାଇ ଶେଷରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତାହେଲେ ଫ୍ରେଣ୍ଡସ୍, ଗତ ଦିନମାନଙ୍କରେ ଏମାନଙ୍କର ବିବାହ ହୋଇଥିଲା ଆଉ ତାଙ୍କ ବାହାଘରରେ ଓଲିଉଡ଼ର ବହୁତ ସାରା କଳାକାରମାନେ ଯୋଗ ଦେଇଥିଲେ। ଆଉ ଏହା ସହିତ ତୁ ମୋ ଜୀବନ ସାଥୀର ସମସ୍ତ ଆକ୍ଟର ଓ କ୍ରିଉ ମେମ୍ବରମାନେ ବି ମଧ୍ୟ ତାଙ୍କ ବାହାଘରରେ ଯୋଗ ଦେଇଥିଲେ। ଆଉ ତାଙ୍କ ବାହାଘରଟି ଗତ ଦିନମାନଙ୍କରେ ଧୁମଧାମରେ ସରିଯାଇଛି। ଆଉ ଏହାପରେ ଭୈରବୀ ବର୍ତ୍ତମାନ ରାଜୁଙ୍କ ଘରେ ରହିଛନ୍ତି, ମାନେ ସେ କଟକରେ ନିଜ ଶାଶୁ ଘରେ ରହିଛନ୍ତି ଆଉ ରାଜୁଙ୍କ ଘରେ ସେ ଗୋଟେ ଓଡ଼ିଆ ବୋହୂ ଭଳି ରହିଛନ୍ତି। ତାହେଲେ ଫ୍ରେଣ୍ଡସ୍, ରାଜୁ ଓ ଭୈରବୀ ଗତ କିଛି ଦିନ ହେବ ତୁ ମୋ ଜୀବନ ସାଥୀ ସିରିଏଲରେ ନଜର ଆସୁନାହାନ୍ତି। ତ ଏହାର କାରଣ ହେଉଛି ସେମାନେ ନିଜ ବିବାହର ପାଇଁ ବର୍ତ୍ତମାନ ଏହି ସିରିଏଲରୁ କିଛି ଦିନ ପାଇଁ ଛୁଟି ନେଇଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ରାଜୁ ଓ ଭୈରବୀଙ୍କର ଯୋଡ଼ି କେମିତି ଲାଗୁଛି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ନ୍ୟୁଜ୍ ବିଷୟରେ ଜାଣିବା ପାଇଁ ହେଲେ ଆଜି ହିଁ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍।